ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ତଥା ଜାତୀୟ ଆଇନଜୀବୀ ପରିଷଦର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଓ ଶୋଷଣ ନୀତି ବିରୁଦ୍ଧରେ ପ୍ରତିବାଦ ସ୍ୱରୂପ ନୃସିଂହନାଥ ବାର୍ ଆସୋସିଏସନ ପାଇକମାଲ ପକ୍ଷରୁ ପାଇକମାଲର ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, ରାଜ୍ୟ ଏବଂ କେନ୍ଦ୍ର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି। ଉକ୍ତ ବନ୍ଦ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ବନ୍ଦକୁ ସମସ୍ତ ରାଜନୈତିକ ଦଳ ସହିତ ବଣିକ ସଂଘ, ସାମ୍ବାଦିକ ସଂଘ, ଟ୍ରାକ୍ଟର ସଂଘ, ବସ୍ ଆସୋସିଏସନର ପୂର୍ଣ୍ଣ ସମର୍ଥନ ରହିଛି। ଉକ୍ତ ବନ୍ଦରେ ରାମରତନ ପୁରୋହିତ, ମନୋଜ କୁମାର ତ୍ରିବେଦୀ, ରାଜକିଶୋର ସାହୁ, ଧବଳେଶ୍ୱର ସାହୁ, ଦୟାନନ୍ଦ ପ୍ରଧାନ, ସରୋଜ ସାମଲ, ବିଜୟ ସ୍ୱାଇଁ, ସରାନନ୍ଦ ନାଗ, ବଳରାମ ସାହୁ, ରାଜା ମହମ୍ମଦ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନିରୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନରସିଂହନାଥ ବାର୍ ଆସୋସିଏସନ୍ ପାଇକମାଲ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛେ। ଆଉ ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ସ୍ଥାୟୀ ବେଞ୍ଚ ସ୍ଥାପନ ତଥା ରାଜ୍ୟ ଓ କେନ୍ଦ୍ର ଆଇନଜୀବୀ ପରିଷଦର ପଶ୍ଚିମ ଓଡ଼ିଶାର ଓକିଲମାନଙ୍କ ପ୍ରତି ବୈମାତୃକ ମନୋଭାବର ପ୍ରତିବାଦ ସ୍ୱରୂପ ଏ ବନ୍ଦ ଡାକରା। ଆଉ ଏ ବନ୍ଦକେ ଆମର ଏଠାକାର ବଣିକ ସଂଘ, ଟ୍ରାକ୍ଟର ମାଲିକ ସଂଘ, ସାମ୍ବାଦିକ ସଂଘ ତଥା ଅନ୍ୟ ସଂଘ ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍। ଆଉ ଆଗାମୀ ଦିନରେ ଯଦି ସରକାର ତଥା ଆଇନଜୀବୀ ପରିଷଦ ଓକିଲମାନଙ୍କର ଦାବିକୁ ସମର୍ଥନ ନ କଲେ ଏ ବନ୍ଦଟା ଆହୁରି ମାତ୍ରା ବ୍ୟାପକ ହେବ।